ଘଟଣା ଆଜି କ'ଣ ହେଇଛି ଘଟଣା? ଏସପି ଭେଟିଲେ, କ'ଣ ଏସପି?
ଏସପି ମହୋଦୟ କହିଲେ ଯେ ତାଙ୍କ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଅଲରେଡ଼ି ହସ୍ତଗତ ହେଇଛି ଏବଂ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ୟାକୁ ସୁଇସାଇଡ଼୍ ଦେଖାହେଇଛି। କିନ୍ତୁ ସୁଇସାଇଡ଼୍ କଥାଟା କହିଦେଲେ ବା ରିପୋର୍ଟ ଆଉ କାଗଜରେ ସବୁ କଥା ସରିଯାଏ ନା। ତାକୁ ଯଦି ଆପଣ ପ୍ରାକ୍ଟିକାଲି ଦେଖିବେ, ତାର ଫଟୋ ମଧ୍ୟ ଆଭେଲେବୁଲ୍ ଅଛି। With hard and bold weapon, sharp weapon, sorry, hard and sharp weapon ଦ୍ୱାରା ତାର ପେଟରେ ଭୁଷା ହେଇଛି। ସେ ପେଚକସ ହଉ କି ସ୍କ୍ରୁଡ୍ରାଇଭର ହଉ କି ଯାହା ବି, ଏବଂ ଗୁପ୍ତାଙ୍ଗରେ ମଧ୍ୟ ସେଭଳିଆ ଚିହ୍ନବର୍ଣ୍ଣ ଦିଶୁଛି, ଯେଉଁଟାକି ପୁରାପୁରି ଗୋଟେ ହାର୍ଡ଼, ସଲିଡ଼ ଏବଂ ଧାରୁଆ ଅସ୍ତ୍ର କିଛି ଗୋଟେ ପୁରା ହେଇଛି। ଏଭଳିଆ ଗୋଟେ ସନ୍ଦେହ କରାଯାଉଛି ଯେ ନିଶ୍ଚିତ ଭାବରେ ଏ ମର୍ଡ଼ର କେସ୍, କେହି ବି ସୁଇସାଇଡ଼୍ କଲାବେଳେ ବା ଆତ୍ମହତ୍ୟା କଲାବେଳେ ଏସବୁ କଲା ପରେ ଯାଇକି ପୁଣି ଦଉଡ଼ିରେ ଓହଳିବ, ଏ ଗୋଟେ ଅସମ୍ଭବ କଥା। ଏବଂ ଏ ଅସମ୍ଭବ କଥାକୁ ଯଦି ଏଭଳିଆ ଖାଲି ପୋଷ୍ଟମର୍ଟମ୍ ରିପୋର୍ଟ ନାଁରେ ଯଦି ଇଏ କରିଦିଆଯାଏ, ବଡ଼ ଦୁଃଖ ହେବ। ତେଣୁ ୟାକୁ ପୁଣି ହାୟର ଇନକ୍ୱାରି ପାଇଁ ସେ ପଠେଇବେ, ଫୋରେନ୍ସିକ୍ ଲ୍ୟାବୋରେଟୋରୀକୁ ପଠାହେବ ଏବଂ FNT ଡିପାର୍ଟମେଣ୍ଟକୁ ସେ ଇନକ୍ୱାରି ପାଇଁ ଦେବେ। ତାପରେ ପୁଣି ଥରେ ତାକୁ ପୋଷ୍ଟମର୍ଟମର ଯାହା ପ୍ରକ୍ରିୟା ଅଛି ତାକୁ ବାହାର କରିବେ ଆଣ୍ଡ ଆଜି ମଧ୍ୟ ସେ କେସ୍କୁ ରୁଜୁ କରିବେ।